ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ବିନା ପିଆଜ ରସୁଣର ଝୁଡ଼ଙ୍ଗ ଆଳୁ ଭଜାଟିଏ। ନମସ୍କାର, ଆମ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ। ତା ସହିତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆମର ଝୁଡ଼ଙ୍ଗ ଆଳୁ ଭଜାଟି ବହୁତ ସ୍ୱାଦିଷ୍ଟ ହୋଇଛି, ତା ସହିତ ଦେଖିବାକୁ ମଧ୍ୟ ଭଲ ଲାଗୁଛି। ଝୁଡ଼ଙ୍ଗ ଆଉ ଆଳୁ ଏହିପରି ଗୋଟା ଗୋଟା ରହିଲେ ଭଜାଟା ଖାଇବାକୁ ଭଲ ଲାଗିଥାଏ। ବର୍ତ୍ତମାନ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଝୁଡ଼ଙ୍ଗ ଅଧ କିଲୋ ନେଇଯାଇଛି। ଭଲ ଭାବେ ଧୋଇ ସଫା କରି ତାକୁ ଏହିପରି ଭାବରେ କାଟିକି ରଖିଛି। ତା ସହିତ ଦୁଇଟି ଆଳୁକୁ ଏହିପରି ଭାବରେ ଲମ୍ବା ଲମ୍ବା କରି କାଟିକି ରଖିଛି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ଗୋଟେ କଡ଼ାଇ ବସାଇ ଦେଇଛି। ସେଥିରେ 2 ଚାମଚ ରିଫାଇଣ୍ଡ ଅଏଲ୍ ପକାଇ ଦେଇଛି, କାରଣ ଏଇଟା ବିନା ପିଆଜ ରସୁଣରେ ଆମେ ସୋରିଷ ତେଲ ୟୁଜ୍ କରିବା ନାହିଁ। ଦେଖନ୍ତୁ, ଆମର ତେଲ ଗରମ ହୋଇ ଆସିଲାଣି। ସେଥିରେ ମୁଁ 1 ଚାମଚ ଫୁଟଣ ପକାଇ ଦେଇଛି। ତା ସହିତ 3ଟି ଶୁଖିଲା ଲଙ୍କାକୁ ସେଥିରେ ଆଡ଼୍ କରୁଛି। ଦେଖନ୍ତୁ, ଆମର ଲଙ୍କା ବର୍ତ୍ତମାନ ଭଲ ଭାବେ ଭାଜି ହୋଇ ଆସିଲାଣି। ଚାଲନ୍ତୁ ଝୁଡ଼ଙ୍ଗ ଆଳୁକୁ ବର୍ତ୍ତମାନ ଏଥିରେ ଆଡ଼୍ କରିବା। ଝୁଡ଼ଙ୍ଗ ଆଳୁକୁ ପକାଇ ସାରିଲା ପରେ ଆମେ ଭଲ ଭାବେ ମିଶାଇବା। ବିନା ପିଆଜ ରସୁଣ ଦିନ ଝୁଡ଼ଙ୍ଗ ଆଳୁ ଭଜାଟେ ଯଦି ଆପଣମାନେ ପ୍ରସ୍ତୁତ କରିବେ, ତାହେଲେ ଏହିପରି ଭାବରେ ଟିକେ ଫ୍ରେଶ୍ ଝୁଡ଼ଙ୍ଗ ନେବେ, ତାହେଲେ ଝୁଡ଼ଙ୍ଗ ଆଳୁ ଭଜାଟା ବିନା ପିଆଜ ରସୁଣରେ ବି ଭଲ ଲାଗିବ। ଦେଖନ୍ତୁ, ମୁଁ ଆଳୁ ଓ ଝୁଡ଼ଙ୍ଗକୁ ଏପରି ଭାବରେ ପକାଇ ଦେଇଛି। ତାପରେ ତାକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ସେଥିରେ ମୁଁ ଏଠି 1 ଚାମଚ ନେଇଛି ହଳଦୀ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ ଏଠି ପକାଉଛି। ଲୁଣ ଆଉ ହଳଦୀ ଗୁଣ୍ଡ ଆମର ପଡ଼ିସାରିଲା ପରେ ଆମେ ସେଥିରେ ଗୋଟେ ଫୁଲ୍ ଚାମଚ କରି ପାଉଡ଼ର ଆଡ଼୍ କରିବା। ତା ସହିତ ଭଲ କଲର୍ ଆସିବା ପାଇଁ ସେଥିରେ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ଚାମଚ ୟୁଜ୍ କରୁଛି। ତାପରେ ଏସବୁକୁ ଭଲ ଭାବେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଲୋ ଫ୍ଲେମ୍ରେ ଆମେ 10 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ଗ୍ୟାସ୍ରେ ବସାଇଦେବା। ପାଣି ଦେବା ଆବଶ୍ୟକ ନାହିଁ। ସେଥିରୁ ଯେଉଁ ଷ୍ଟିମ୍ଟା ବାହାରିବ, ବାମ୍ଫଟା ବାହାରିବ, ସେଇଥିରେ ସେ ଆରାମସେ ସିଝିଯିବ। ଦେଖନ୍ତୁ, ଆମର ଢାଙ୍କୁଣୀ ଖୋଲି ଦେଖିବା। ବିନା ପିଆଜ ରସୁଣର ଝୁଡ଼ଙ୍ଗ ଆଳୁ ଭଜାଟି ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହୋଇଗଲା ଆମର ଭଜାଟି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଝୁଡ଼ଙ୍ଗ ଆଳୁ ଭଜା। ଭଜାଟିକୁ ଏହିପରି ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ।